ଜାତୀୟ ମାନବିକ ଅଧିକାର କମିଶନଙ୍କ କୋର୍ ଗ୍ରୁପ୍ ସଦସ୍ୟ ମନୋଜ ଜେନା ଓ ତାଙ୍କ ଟିମ୍ ନରସିଂହପୁର ବ୍ଲକର ଫୁଲପଡ଼ା ପଞ୍ଚାୟତର ନୂଆ ଫୁଲପଡ଼ା ଗ୍ରାମରେ ପହଞ୍ଚି କିଡନୀ ଆକ୍ରାନ୍ତମାନଙ୍କ ସହିତ ରୋଗର ଲକ୍ଷଣ ଓ ସମ୍ପର୍କରେ ପଚାରି ବୁଝିଥିଲେ। କିଭଳି ଏହି ରୋଗର ସ୍ଥାୟୀ ପ୍ରତିକାର ପାଇଁ ସରକାରୀ ସ୍ତରରେ ଅଧିକ ପଦକ୍ଷେପ ଗ୍ରହଣ କରାଯିବ ସେ ନେଇ ସେମାନଙ୍କ ସହିତ ଆଲୋଚନା କରିଥିଲେ। ବଡ଼ମ୍ବା ନରସିଂହପୁର ବ୍ଲକରେ କିଭଳି କିଡନୀ ରୋଗର ନିରାକରଣ ପାଇଁ ଜାତୀୟ ମାନବିକ ଅଧିକାର ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଏହାର ସ୍ଥାୟୀ ପ୍ରତିକାର ପାଇଁ ସରକାର କିପରି ଅଧିକ ଯତ୍ନବାନ ହେବେ ସେ ନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜାତୀୟ ମାନବିକ ଅଧିକାର କମିଶନଙ୍କ କୋର୍ ଗ୍ରୁପ୍ ସଦସ୍ୟ ମନୋଜ ଜେନା କହିଛନ୍ତି। ଏହି ଟିମ୍ରେ ଓଡ଼ିଶା ଅଭିଭାବକ ମହାସଂଘ ସଭାପତି ବାସୁଦେବ ଭଟ୍ଟ, ମାନବିକ ଅଧିକାର କର୍ମୀ ଅଶୋକ ଜେନା, ସାମାଜିକ କର୍ମୀ ସୁବ୍ରତ କୁମାର ଇନ୍ଦ୍ରଜିତ, ସାର୍ପ ସଂଗଠନ ସମ୍ପାଦକ ବିଜୟ କୁମାର ପଣ୍ଡା, ଫୁଲପଡ଼ା ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ରବୀନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।